ତୁଂ ଦୁର୍ଗାୟ ନମଃ। ନମସ୍କାର। 28 ସେପ୍ଟେମ୍ବର ରବିବାର, ଆଜି ତପଷଷ୍ଠୀ ପୀଠେ ଆଜି ତ୍ରିଦିନାତ୍ମକ ଦୁର୍ଗା ପୂଜା। ଯେଉଁମାନେ କରିନାହାନ୍ତି, ଆଜିଠାରୁ ମଧ୍ୟ କଳସ ବସେଇକି, ଅଖଣ୍ଡ ଦୀପ ବସେଇକି ପୂଜା କରିପାରିବେ। ଆଜି ତ୍ରିଦିନ ପକ୍ଷ ଆରମ୍ଭ ହେଉଛି। ପୀଠରେ ମହାସପ୍ତମୀ ଅଛି। ଆଜି ଶ୍ରୀମନ୍ଦିରରେ ବିମଳା ଦେବୀଙ୍କ ପାଖରେ ପରା ପୂଜା ଅଛି। ଶ୍ରୀମନ୍ଦିରରେ ମହାସପ୍ତମୀ ପୂଜା ଆଜି ଅଛି। ଆଜି ବିଲ୍ୱାଧିବାସ ମଧ୍ୟ ଅଛି। ଯେଉଁମାନେ 3 ଦିନ ବ୍ୟାପୀ ପୂଜା କରୁଛନ୍ତି, ବିଲ ଗଛର ମୂଳର ମାଟି ଆଣିକି ଆପଣ କଳସରେ ମୂଳରେ ରଖାଯାଏ, ମାଙ୍କ ପାଖରେ ରଖାଯାଏ। ଷଷ୍ଠୀରେ ମାଙ୍କର କାତ୍ୟାୟନୀ ସ୍ୱରୂପରେ ପୂଜା ହେବ। ଆଗାମୀ ଦିନ କରିଥିଲେ ମଧ୍ୟ ଆପଣ ଆଜି ଯେହେତୁ ଷଷ୍ଠୀ ତିଥି ଚାଲିଛି, ଆପଣ ତିଥି ଅନୁସାରେ ମଧ୍ୟ ମାଙ୍କର ପୂଜା କରାଯାଏ। ଆପଣ ଓಂ କାତ୍ୟାୟନୀ ଦେବୀ ନମ ଜପ କରିବେ। ତା ସହିତ ଓಂ ଦୁଂ ଦୁର୍ଗାୟ ନମ ଜପ କରିକି ମାଙ୍କୁ ପଦ୍ମ ପୁଷ୍ପ ଅର୍ପଣ କରିବେ, ନବାନ୍ନ ମନ୍ତ୍ର ପାଠ କରିବେ। ତାପରେ ଯେତେବେଳେ ସନ୍ଧ୍ୟା ଆଳତି କରିବେ ଆପଣ, ସନ୍ଧ୍ୟା ସମୟରେ ବି ମାଙ୍କର ପୂଜା କରାଯାଏ। ସନ୍ଧ୍ୟାର ପୂଜା କରିବେ। ଦିନ 2ଟା ପରେ, 2ଟା 27 ପରେ ଆସିଯାଉଛି ସପ୍ତମୀ। ସପ୍ତମୀରେ ମାଙ୍କର ସପ୍ତମ ସ୍ୱରୂପ ହେଉଛି କାଳରାତ୍ରି ସ୍ୱରୂପ। ସେତେବେଳେ ଆପଣ ଓಂ କାଳରାତ୍ରି ଦେବୀ ନମଃ ଏଇ ମନ୍ତ୍ର ଜପ କରିକି ଆପଣ ଆଜି କାଳରାତ୍ରି ସ୍ୱରୂପଙ୍କୁ ପୂଜା କରିବେ। କାଳରାତ୍ରିକୁ ପୂଜା କଲେ, ମାଙ୍କୁ ରାତ୍ରିରେ ବେଶୀ ପୂଜା କରିବେ। ରାତିରେ ସନ୍ଧ୍ୟା ପରେ ମାଙ୍କର ଏଇ ସ୍ୱରୂପକୁ ପୂଜା କଲେ ରାତ୍ର କାଳରାତ୍ରି ମାନେ ସମୟ ପରିବର୍ତ୍ତନ ହେଇଥାଏ। ମାଙ୍କର ଭୟଙ୍କର ସ୍ୱରୂପ ଥାଏ। ଏଇ ଭୟଙ୍କର ସ୍ୱରୂପ ହଉଛି ପାପୀ ମାନଙ୍କ ପାଇଁକି, ଦୁଷ୍ଟ ମାନଙ୍କ ପାଇଁକି, ସେମାନଙ୍କୁ ତାଙ୍କର ଭକ୍ତକୁ ସୁରକ୍ଷା ଦେବା ପାଇଁକି ବେଳେବେଳେ ମା ବି କଠୋର ହେଇଥାଏ। ସେଥିପାଇଁକି ପାପୀ ମାନଙ୍କୁ ଦଣ୍ଡ ଦେବା ପାଇଁକି, ସଜାଡ଼ିବା ପାଇଁକି ଏ କଠୋର ସ୍ୱରୂପ ହେଇଥାଏ, କ୍ରୂର ସ୍ୱରୂପ ହେଇଥାଏ ମାଙ୍କର। କାଳରାତ୍ରି ସ୍ୱରୂପ ଚୁଟି ବିକ୍ରି ହେଇଥାଏ, ଆଖିରୁ ନାକରୁ ଅଗ୍ନି ବାହାରୁଥାଏ, ମାଙ୍କର ଆଖି ଲାଲ ଥାଏ। ଏଇ ସ୍ୱରୂପ ମାଙ୍କର କାଳରାତ୍ରି ସ୍ୱରୂପରେ ରାତିରେ ଯେତେବେଳେ ଆଳତି କରିବେ, ଓಂ କ୍ଲିଂ କାଳରାତ୍ରି ନମ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଆଜି ଦଶ ମହାବିଦ୍ୟାରେ ମାଙ୍କର ହଉଛି ରବିବାର ଅଛି ମାତଙ୍ଗିନୀ। ଆଜି ମାତଙ୍ଗିନୀ ଙ୍କର ଦଶ ମହାବିଦ୍ୟାରେ ରବି ଗ୍ରହଙ୍କର ଇଷ୍ଟ ଦେବୀ ମାତଙ୍ଗିନୀ। ଆପଣ ଆଜି ଦେବୀ ମାତଙ୍ଗିନୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବୀଜ ମନ୍ତ୍ର ହେଲା ଓಂ ହ୍ରିଂ କ୍ଲିଂ ହୁଂ ମାତଙ୍ଗିନୀ ଫଟ୍ ସ୍ୱାହା। ଓಂ ହ୍ରିଂ କ୍ଲିଂ ହୁଂ ମାତଙ୍ଗିନୀ ଫଟ୍ ସ୍ୱାହା। ଏଇ ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଜ୍ୟେଷ୍ଠା ବିଛାରେ ଅଛନ୍ତି। ଆୟୁଷ୍ମାନ ଯୋଗ, ଏ ବହୁତ ବଢିଆ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 36, ସୂର୍ଯ୍ୟାସ୍ତ 5ଟା 36। ଆଜିର ଶୁଭ ସମୟ 6ଟା 27ରୁ 8ଟା 50, 1:06ରୁ 3ଟା 11, 3ଟା 58ରୁ 4ଟା 4, ସନ୍ଧ୍ୟା ରାତ୍ର 7ଟା 58ରୁ 9ଟା 36। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ମନ୍ତ୍ର ଜପନ୍ତୁ, କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4ଟା 4ରୁ 5ଟା 34, କାଳବେଳା 11ଟା 37ରୁ 1:06, ବାରବେଳା 10ଟା 7ରୁ 11ଟା 37। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ।
ଏବେ ଜାଣିବା ହୋରା ବିଷୟରେ।
ଆଜି ଦେବୀ ମାଙ୍କର ସ୍ପେଶାଲରେ କହିବି, ମାଙ୍କକୁ ମା ଦୁର୍ଗା ମା ଯେତେବେଳେ ଦୁର୍ଗା ରୂପରେ ପ୍ରକଟ ହେଲେ, ଅର୍ଥାତ ମା ଦୁର୍ଗାଙ୍କ ତ୍ରିଶକ୍ତିରୁ ସମ୍ଭୂତ ହେଲେ ବା ଲକ୍ଷ୍ମୀ, ସରସ୍ୱତୀ, କାଳୀଙ୍କ ଶକ୍ତିରୁ ମା ଦୁର୍ଗା ଆବିର୍ଭାବ ହେଲେ। ଆବିର୍ଭାବ ହେଲା ପରେ ମା ଲଢ଼େଇ କରିବା ପାଇଁ କି ସମସ୍ତେ ଶକ୍ତି ଆୟୁଧ ସବୁ ଦେଲେ। ତାଙ୍କ ଶରୀରର ବିଭିନ୍ନ ପାର୍ଟରେ ସବୁ ଶକ୍ତି ବି ଦେଲେ, ଆୟୁଧ ବି ଦେଲେ। ସବୁ କୋଉ ଦେବ ଦେବୀ କଣ ସବୁ ଦେଇଥିଲେ, ୟାକୁ ନେଇକି ମୁଁ ରବିବାର ସ୍ପେଶାଲରେ କହୁଛି। ମେଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଫିକଲ୍ଟି ଅଛି। କୌଣସି କାମକୁ ନେଇକି ଲିଟିଗେସନରେ ପଡ଼ିଯିବେ। ନର୍ମାଲ ରହିବାକୁ ଚାହାନ୍ତୁ। ହେଲ୍ଥ ଇସ୍ୟୁ ଥିଲେ ମେଡିସିନ ବି ନେଇପାରନ୍ତି। ଆପଣ ଆଜି ପୂଜା ପାଠ, ମନ୍ତ୍ର ତନ୍ତ୍ରରେ ଆଗ୍ରହ ଆସିବ। କିଛି କଥାକୁ ଜାଣିବାକୁ ଚାହିଁବେ ଆଜି। ଆଜି ଆପଣ ଖାଦ୍ୟ ଠିକ ଭାବରେ ଖାଆନ୍ତୁ, ଏପଟ ସେପଟ ଖାଦ୍ୟ ଖାଆନ୍ତୁନି, ହେଲ୍ଥ ଇସ୍ୟୁ ଆସିବ। ଆପଣଙ୍କ ପାଇଁ ଆଜି ଦୁର୍ଗା କବଚ ଶୁଣିବା ବହୁତ ଭଲ ରହିବ। ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଦୁର୍ଗା ମାଙ୍କୁ, ଯିଏକି ବିଷ୍ଣୁ ଭଗବାନ ଦୁର୍ଗା ମାଙ୍କୁ ଚକ୍ର ଦେଇଥିଲେ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଯାତ୍ରା କରିବେ, କାମ ହେଇଯିବ। ଆପଣଙ୍କର ପାର୍ଟନରଙ୍କ ସହିତ ଭଲ ରହିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି।
ମା ଦୁର୍ଗାଙ୍କୁ ଯମ ଦେବତା ମାଙ୍କର କେଶର ଶକ୍ତି ଦେଇଥିଲେ, ବହୁତ ଲମ୍ବା କେଶ କରେଇଥିଲେ ଆଉ ସେ କେଶରେ ବହୁତ ପାୱାର ଦେଇଥିଲେ। ତା ସହିତ ଯମ ଦେବତା ମାଙ୍କୁ ମଧ୍ୟ ଫାସା ଆଉ ଖଣ୍ଡା ମଧ୍ୟ ଦେଇଥିଲେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଫିକଲ୍ଟି ଅଛି, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଇସ୍ୟୁ ସାମ୍ନାକୁ ଆସିପାରେ। ଆପଣ ଆଜି କୌଣସି କାମକୁ ନେଇକି ବେଶୀ ଅଧିକ ପ୍ରୟାସ କରିବେ, କାହା ସହିତ ଶତ୍ରୁତା ହେଇପାରେ, ଟିକେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ହିମାଳୟ, ଯିଏକି ତାଙ୍କର ପିତା କୁହାଯାଏ ମା ପାର୍ବତୀଙ୍କର, ହିମାଳୟ ମାଙ୍କୁ ସିଂହ ବାହନ ଦେଇଥିଲେ। ମାଙ୍କୁ ଯିଏକି ଏଇଥିରେ ବସିବା ପାଇଁକି, ଏଇଥିରେ ଲଢ଼ିବାକୁ ଯିବା ପାଇଁକି ଏକ ବହୁତ ଶକ୍ତିଶାଳୀ ମାଙ୍କୁ ହିମାଳୟ ସିଂହ ପ୍ରଦାନ କରିଥିଲେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଭଲରେ ଭଲରେ କରିବେ। ପିଲାମାନଙ୍କ ସହିତ କନେକ୍ଟ ରହିବେ, ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ଆଜି ମନ୍ତ୍ର ପୂଜା ପାଠ ବହୁତ ଭଲରେ ହବ। ଖୁବ ସୁନ୍ଦର ଦିନ ଅଛି ଆଜି, ଆପଣଙ୍କର ପାରିବାରିକ ଲାଇଫ ଭଲ ରହିବ। କିଛି ଏଣ୍ଟରଟେନମେଣ୍ଟ, କୁଆଡେ ପାଖ ଜାଗାକୁ ବୁଲି ବି ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ବ୍ରହ୍ମା ମା ଦୁର୍ଗାଙ୍କୁ ପଦ୍ମ ଫୁଲ କମଣ୍ଡଳୁ ଦେଇଥିଲେ ମାଙ୍କୁ। ସିଂହ ରାଶି, ଆପଣଙ୍କର ଆଜି ପର୍ସନାଲ କାମର ଗ୍ରୋଥ ହବ। କିଛି କାମ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କର ଖାଇବା ପିଇବା, ଫ୍ୟାମିଲି ଲାଇଫ ଭଲ ରହିବ। ଆଉ କୌଣସି ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ନିଜର ପସନ୍ଦର କାମ କିଛି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର। ଯେଉଁ ସିଂହ ବାହନ ଅଛି, ଆପଣ ତାଙ୍କୁ ଫୁଲରେ ସଜାନ୍ତୁ, ସିନ୍ଦୁର ଟୀକା ଲଗାନ୍ତୁ, ଆପଣଙ୍କ ପାଇଁକି ଆଶୀର୍ବାଦ ରହିବ। ପାଦରେ ସୂର୍ଯ୍ୟ ନାରାୟଣ ଶକ୍ତି ଦେଇଥିଲେ, ଆଖିରେ ତେଜ ଦେଇଥିଲେ, ଉତ୍ତାପ ଦେଇଥିଲେ, ବଡିର ପୁରା ଏକଦମ ବହୁତ ଉତ୍ତାପ ଶକ୍ତି ମାଙ୍କୁ ଦେଇଥିଲେ ସୂର୍ଯ୍ୟ ନାରାୟଣ। କନ୍ୟା ରାଶି, ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ ମଧ୍ୟ କରିବେ। କିଛି ମେସେଜ ମଧ୍ୟ ମିଳିବ। ଆପଣ ଏନର୍ଜେଟିକ୍ ରହିବେ, ନିଜ ଲୋକ ଭାଇ ଭଉଣୀ ସହିତ ଆଜି କନେକ୍ଟ ରହିବେ। ଆପଣଙ୍କର କୌଣସି ଏକ ହାତର କାମ ଆଜି ସୁନ୍ଦର ଭାବରେ କରିନେବେ। ଆଜି ଖାଇବା ପିଇବା ବହୁତ ଭଲ ବନେଇବେ ମଧ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଦୁର୍ଗା ମାଙ୍କର ଦୁର୍ଗା ସପ୍ତଶତୀ ଶୁଣନ୍ତୁ, ବୀଜ ମନ୍ତ୍ର ବାଲା ଶୁଣନ୍ତୁ। ପ୍ରଜାପତି, ଦକ୍ଷ ପ୍ରଜାପତି ମାଙ୍କୁ ମୁଖର ତାଙ୍କର ମାଙ୍କର ନାକରେ ଶକ୍ତି ଦେଇଥିଲେ। ମାଙ୍କୁ ସୌନ୍ଦର୍ଯ୍ୟତା ମଧ୍ୟ ମାଙ୍କୁ ଭରିଥିଲେ। ତୁଳା ରାଶି, ଆଜି ଆପଣ ବହୁତ କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ବହୁତ ବିଜି ରହିବେ କିଛି କାମକୁ ନେଇକି। ଆଜି ଟିକେ ଡିଷ୍ଟର୍ବ ରହିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କୌଣସି ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁକି ଆଜି କିଛି ଡିଫିକଲ୍ଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ଲାଲ ଚୁଡ଼ି, ସିନ୍ଦୁର, ମହୁ କି ଗୁଡ଼ ଏସବୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କୁବେର ମାଙ୍କୁ ସର୍ପ ଦେଇଥିଲେ, ଅଳଙ୍କାର ମଧ୍ୟ ଦେଇଥିଲେ, ନାକରେ ନୋଥ ବି ଦେଇଥିଲେ କୁବେର। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ବହୁତ ନିଜର କିଛି ଇଣ୍ଟରେଷ୍ଟ କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ କରିନେବେ। ଆପଣଙ୍କର ଆଜି କିଛି ପାରିବାରିକ ଲାଇଫ ଭଲ ରହିବ। କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି, ମାଙ୍କ ଠାରୁ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଖୁବ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଓಂ ଦୁଂ ଦୁର୍ଗାୟ ନମ 108 ଥର ଜପ କରନ୍ତୁ। ଅଗ୍ନିଦେବ ଆଖିରେ ଆଲୋକ ଦେଇଥିଲେ, ପାଟିରୁ ମଧ୍ୟ ଅଗ୍ନି ବାହାରୁଥିଲା, ଅଗ୍ନି ବର୍ଷା ଦେଇଥିଲେ ମା ଦୁର୍ଗାଙ୍କୁ। ଧନୁରାଶି, ଆପଣଙ୍କର ଯାତ୍ରା ଅଛି, ଆଜି ବିଜି ରହିବେ, ବହୁତ କାମ ସବୁ କରିବାକୁ ଚାହିଁବେ, କିନ୍ତୁ ସେଥିପାଇଁ ପ୍ରାଇସ୍ ଦେବାକୁ ପଡ଼ିବ। ତା ବଦଳରେ ଆପଣ ଆଉ କ'ଣ କରିକି କିଛି ମ୍ୟାନେଜ କରିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଟିକେ ହେଲ୍ଥର କେୟାର ନେବେ, ହେଲ୍ଥ ଇସ୍ୟୁ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଦୁର୍ଗା ମାଙ୍କ ପାଦରେ ଫୁଲ ଅର୍ପଣ କରନ୍ତୁ, ପୁଷ୍ପାଞ୍ଜଳି ଅର୍ପଣ କରନ୍ତୁ। ବାୟୁଦେବ ଧନୁଶର ଦେଇଥିଲେ ଦୁର୍ଗା ମାଙ୍କୁ। ମକର ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ଆଶୀର୍ବାଦ ମିଳିବ, କିଛି ମନର କଥା ପୂରଣ ହେବ, କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ମହାଦେବ ତ୍ରିଶୂଳ ଦେଇଥିଲେ, ରୁଦ୍ରାକ୍ଷ ଦେଇଥିଲେ ମା ଦୁର୍ଗାଙ୍କୁ। କୁମ୍ଭ ରାଶି, ଆଜି ଆପଣ ବହୁତ କାମ କରିବେ, ବହୁତ ବ୍ୟସ୍ତତା ଭିତରେ ସମୟ ଯିବ। କ୍ୟାରିୟରର ଗ୍ରୋଥ ପାଇଁ ନେବେ, କିଛି ପସନ୍ଦର କାମ କରିବେ, ଯାତ୍ରା କରିବେ, ଦାୟିତ୍ୱ ନେବେ। ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ। ବରୁଣ ଦେବ ଶଙ୍ଖ ପ୍ରଦାନ କରିଥିଲେ ମା ଦୁର୍ଗାଙ୍କୁ। ମୀନ ରାଶି, ଆପଣଙ୍କର ଆଜି ଭାଗ୍ୟର କିଛି ପରିବର୍ତ୍ତନ ହବ। ଆଉ ଯାତ୍ରା କରିବେ, କାମ ଭଲରେ ହେଇଯିବ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ। ଭଗବାନଙ୍କର, ମା ଦୁର୍ଗାଙ୍କର ଆଶୀର୍ବାଦ ମିଳିବ। ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଇନ୍ଦ୍ର ବଜ୍ର ଦେଇଥିଲେ, ବିଶ୍ୱକର୍ମା ସାଞ୍ଜୁ ଦେଇଥିଲେ। ତା ସହିତ ସମସ୍ତ ଦେବଦେବୀ ନିଜ ନିଜର ଅସ୍ତ୍ର ସବୁ ଆଉ ତାର ନିଜର ଶକ୍ତି ମଧ୍ୟ, ସମସ୍ତ ଶକ୍ତି ମାଙ୍କୁ ଅର୍ପଣ କରିଥିଲେ। ଏଥିପାଇଁ କି କୁହାଯାଏ ମାଙ୍କର ନାଁ ହେଉଛି ଶକ୍ତି। ଏବେ ଶକ୍ତି ପୂଜାର ଚାଲିଛି। ଯିଏ ଶକ୍ତି ପାଇବାକୁ ଚାହୁଁଛନ୍ତି, ମା ଦୁର୍ଗାଙ୍କର ପୂଜା କରନ୍ତୁ। ସେଥିପାଇଁ କି ଏବେ ନବରାତ୍ରରେ ଆପଣ ମା ଦୁର୍ଗାଙ୍କର ଯେତେ ମନ୍ତ୍ର ଅଛି ପାଠ କରନ୍ତୁ। ପ୍ରତି ମୁହୂର୍ତ୍ତ ମା ଦୁର୍ଗାଙ୍କ ପାଇଁ ସମର୍ପଣ କରିଦିଅନ୍ତୁ। ଭିତରେ ମଧ୍ୟ ମାଙ୍କ କୁ ସ୍ମରଣ କରନ୍ତୁ, ମାଙ୍କର ମନ୍ତ୍ର ଜପି ଚାଲନ୍ତୁ। ଆପଣଙ୍କୁ ଏଇ ନବରାତ୍ରରେ ପ୍ରାୟ ସମସ୍ତ ମାନେ ଯେତେ ସ୍ପିରିଚୁଆଲ ପର୍ସନ, ଇଣ୍ଡିଆର ବହୁତ ଷ୍ଟେଟରେ ମାଙ୍କର ପୂଜା ଚାଲେ, ଅର୍ଚ୍ଚନା ଚାଲେ, ମାଙ୍କୁ ଡାକନ୍ତି। ଏଣୁ ସମାହିତ ଭାବରେ ଗୋଟେ ମାସ୍ ଯେତେବେଳେ ଏନର୍ଜି ଗୋଟେ କୁ ଡକା ହଉଛି, ମାଙ୍କର ନିଶ୍ଚୟ ଆବିର୍ଭାବ ହୁଏ ଆଉ କୃପା ଦେଇଥାନ୍ତି। ସେଥିପାଇଁ କି ଏଇ ସମୟରେ ଯିଏ ମାଙ୍କର ବହୁତ ମନ୍ତ୍ର ଜପିବ, ତାକୁ ଅଶେଷ କୃପା ମିଳିବ, ଶକ୍ତି ମଧ୍ୟ ମିଳିଥାଏ। ଆପଣ କୌଣସି ଗୋଟେ ନିର୍ଦ୍ଦିଷ୍ଟ ମନ୍ତ୍ରକୁ ଜପିବା ସହିତ ଯେକୌଣସି ମନ୍ତ୍ର ସବୁ ଦେବୀ ମାଙ୍କର ଆପଣ ଜପନ୍ତୁ, ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ।